ଆବେ ରାକା, ଏମିତି ସିନ୍ କୋଉ ଫିଲ୍ମରେ ବି ନଥିବ।
ଏଇ ଲୋକେ, ଆଜି ଦିନକ ପାଇଁ ଆମେ ତତେ ବୁକ୍ କରିଛୁ, ତୁ ଏଠି ଆସି ହନୁମାନ କରୁଛୁ, ହନୁମାନ।
ଆବେ ସାଲି ଟୋକି, ଚାଲ ଚା, ବେଡକୁ ଯା।
ମନ ଇଚ୍ଛା ତମ ସହିତ ଯାଇପାରିବନି। ତୁ ସାଲା ଡାକି ଏବେ।
ଆବେ ସାଲା, ତୁ କୋଉଟା ଭଇସ?
ହଁ, ତୁ ତ ସ୍ୱାମୀ। ଏ ମାଳି ସାହିରେ ସ୍ୱାମୀର ମୂଲ୍ୟ ଗୋଟେ ଟଙ୍କା ହବା।
ଆରେ ଟଙ୍କାଟା ଆମେ ତା ମାକୁ ଦେଇ ସାରିଛୁ, ସେୟା ନେଇଯିବୁ। ଛାଡ଼ ତାକୁ।
ଯଦି ନ ଛାଡ଼େ?
ଓଏ ଚେତା ଖାଇବୁ ଚେତା।
ଛାଡ଼ କହୁଛି ମତେ। ତମେ କଣ ଶୁଣିପାରିଲନି? ଗରାଖ ହଉଛନ୍ତି ଆମ ପାଇଁ ଈଶ୍ୱର। ଆଉ ମୋ ମା ଯେତେବେଳେ, ମୋ ମାକୁ ଯେତେବେଳେ ଏମାନେ ଲକ୍ଷେ ଟଙ୍କା ଦେଇ ମତେ ବୁକ୍ କରି ସାରିଛନ୍ତି, ମୋର ଆଉ କିଛି ବି ହେଲେ ଚାରେ ନାହିଁ, କିଛି ବି ଚାରେ ନାହିଁ।
ନା, ତମେ ଏ କୁତ୍ସିତ କାମ କରିପାରିବନି।
କେବଳ ତମରି ଭଳି ପୁଅମାନେ ସବୁକୁ କୁତ୍ସିତ କାମ ବୋଲି କୁହନ୍ତି। ଏଇ ତମରି ଭଳି ପୁଅମାନେ ହାତ ଧରି ପୁଣି ସେଇ ବାଟକୁ ଟାଣି ଦିଅନ୍ତି। ଆରେ ଛାଡ଼ କହୁଛି ମତେ, ଛାଡ଼ ମତେ, ଛାଡ଼।
ପ୍ରେମ, ଆମ ଭଲ ପାଇବା, ଆମ ବିବାହ।
ତମେ ମତେ ବିବାହ କଲେ ପୁରୀ ମତେ ମାଳି ସାହିକି ଆସିବାକୁ ପଡ଼ିବ, ପୁଣି ଥରେ ମତେ ଦେହ ଦାନ କରିବାକୁ ପଡ଼ିବ। ତମେ ମତେ ଏଠି ପ୍ରତିବାଦ କରିବନି ତ?
ଆରେ କେମିତି ପ୍ରତିବାଦ କରିବିନି? ଆରେ ମୁଁ ପରା ତମ ସ୍ୱାମୀ।
ଶୁଣିପାରିଲନି? ସେମାନେ କଣ କହିଲେ? କଣ ଶୁଣିପାରିଲନି? ସ୍ୱାମୀମାନେ ଗୋଟେ ଟଙ୍କା ଆଉ ଏଠିକାର ସ୍ତ୍ରୀମାନଙ୍କ ପାଖରେ ପୁଅମାନଙ୍କ ପାଇଁ ଗୋଟେ।
ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ।